ଆରେ, ଗୋଡ଼ରେ ବାଜିବ, ସେଠି ପକେଇଦିଅ ବାବା, ସେଠି ପକେଇଦିଅ, ଗୋଡ଼ ବାଜିବ। ସେଠି ପକେଇଦିଅ, ଗୋଡ଼ ବାଜିବ।
ଆରେ, ବରଯାତ୍ରୀ ମାନଙ୍କୁ ଛାଡ଼ିଦିଅ ଆଗରେ। ବନ୍ଦେଇ ଦିଅ, ଟିକେ ବନ୍ଦେଇ ଦିଅ।
ନାଚି ନାଚି ଆସ। ନାଚି ନାଚି ଆସ।
Happy anniversary.
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying.
की महकती बाकी बाकी हो। ହେଲେ ସ୍ନାକ୍ସ ଖାଇବା ଆସ। ସ୍ନାକ୍ସରେ ବହୁତ ଗହଳି ହେଇଛି। କେତେ ତମର ନେଇଥିଲି? ପନିର ଆଉ ଆମେରିକାନ କର୍ନ। ଚାମଚ ଆଣିବୁ, ଆଉ ଚାମଚ ଅଛି?
ଷ୍ଟିଲ୍ ଚାମଚ।
ଅଣ୍ଡାର ସ୍ନାକ୍ସ, ଚିକେନ୍ ପକୋଡ଼ା, ପନିର। ଦେଖିବା ତା ଭିତରେ କ'ଣ ଅଛି। ପୁରା କ୍ରିସ୍ପି, ବଢ଼ିଆ ସ୍ନାକ୍ସଟା ଅଛି ଏଇଟା। ପନିରର ବଢ଼ିଆ ସ୍ନାକ୍ସଟା ଅଛି। Wow, tasty. ତ ଫ୍ରେଣ୍ଡସ୍ ମାନେ, ମୁଁ ଭାବୁଛି ଯେ ଆପଣମାନେ ବି ବହୁତ ବହୁତ ଏନ୍ଜୟ କରୁଛନ୍ତି ମୋ ସହିତ। ମୁଁ ବି ଯେମିତି ଏନ୍ଜୟ କରୁଛି, ଆପଣମାନେ ବି ନିଶ୍ଚୟ ଏନ୍ଜୟ କରୁଛନ୍ତି, ଦେଖିକି ତ ଜାଣିପାରିଥିବେ। ତ ଆଜି ତ କଥାବାର୍ତ୍ତା ହେବାକୁ ବିଲକୁଲ ବି ଫୁର୍ସତ ନାହିଁ, କାହିଁକିନା ଏନ୍ଜୟ କରିବାରେ ଲାଗିଛି ଆଉ ସେୟାର କରିବାରେ ଲାଗିଛି। ଦେଖନ୍ତୁ, ଆମେ ଏଠି ମେନ୍ କୋର୍ସ ମଧ୍ୟ ନେଇ ଆସିଛୁ। ମେନ୍ କୋର୍ସରେ ଫିସ୍ ମସଲା ଥିଲା, ଚିକେନ୍ ଥିଲା, ଆଉ ବାକି ପୋଟଳ ଥିଲା, ଭେଜ୍ ଥିଲା, ନନଭେଜ୍ ଥିଲା, ବହୁତ କିଛି ଥିଲା। ତ ସେୟାର କରିପାରିନି ଭଲସେ। ରୁଟି ଆଣିଛି, ରାଇସ୍ ଆଣିଛି। ତ ଭୋଜିରେ ଆସିଲେ ତ ଯାହାହେଲେ ଖାଇବି। ଆପଣମାନେ ସଜେଷ୍ଟ କରିଲେ ଯେ ଦେହ ଖରାପ ଚିନୁ, ଏସବୁ ଆଭଏଡ଼ କରିବ, କିନ୍ତୁ ଯାହାହେଲେ ତ କିଛି କିଛି ଟ୍ରାଏ କରିବି ନା। ଆଉ ଭୋଜିକୁ ଆସିଛି, ପାର୍ଟିକୁ ଆସିଛି, ତ ସେମିତି ଫେରିକି ଯାଇପାରିବିନି। ତ ଏପଟରେ ମେଡ଼ିସିନ ଖାଉଛି, ପାଣି ଫାଣି ସବୁ ଖାଉଛି, ପିଉଛି, ଆଉ ଏପଟରେ ପାର୍ଟି ମଧ୍ୟ ଯାହା ଯେତିକି ଖାଇବି। ଆଉ ତ ଆପଣମାନେ ବିନ୍ଦୁ ଅପାଙ୍କ ସିଲଭର ଜୁବଲି ଆନିଭର୍ସରୀ ଢେର ସାରା ଭଲସେ ଏନ୍ଜୟ କରିଥିବେ। ଆଗକୁ ବହୁତ କିଛି ଅଛି, ଆହୁରି ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ପାର୍ଟି ଦେଖିଲେ, ପାର୍ଟି ଦେଖିଲେ ଆମେ କେତେ ଏନ୍ଜୟ କଲୁ। ହଁ, ପାର୍ଟିରେ।
ହେଇଛି ତାହେଲେ ମୁଁ ଆଜି ଏବେ ଲେଟ୍ ହେଇଗଲି।
ତ ଇଏ ହେଲେ ଦେଖନ୍ତୁ, କିଏ ଜାଣିପାରୁଛନ୍ତି ଯଦି ଆପଣମାନେ କହିବେ, ଇଏ ହେଲେ ଗୁଞ୍ଜନ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ହିସାବରେ।
ଶ୍ରୁତି ହିସାବରେ ଇଏ ହେଲେ ଅଭିନେତ୍ରୀ ମୋ ସାଙ୍ଗରେ, ମୋ ଝିଆରୀ, ମୁଁ ତ ଫୁଫୁ।
ଝିଅ। ମୋ ଫୁପୁ।
ମୁଁ ତ ଫୁପୁ। ଇଏ ହେଲେ ଗୁଞ୍ଜନ, ମଙ୍ଗଳା କନ୍ୟାର ହିରୋଇନ୍।
ମଙ୍ଗଳା କନ୍ୟାର ହିରୋଇନ୍ ନୁହେଁ, ତୁଷାର ଭାଇଙ୍କର ସାନ ଭଉଣୀ।
ତୁଷାର ଭାଇଙ୍କର ସାନ ଭଉଣୀ, ଚନ୍ଦନଙ୍କର ଭଉଣୀ।
ହଁ, ଚନ୍ଦନଙ୍କର ଭଉଣୀ।
ଦେଖନ୍ତୁ କେଡ଼େ କ୍ୟୁଟ୍।
ଆଉ ଚିନି ଫୁପୁର ଝିଅ।
ତ ଇଏ ପୁରା କୁନୁ ବେଳୁ ଆମ କୋଳରେ ବଢ଼ିକି ଯାଇଛି, ଆସି ଏଡ଼େ ବଡ଼ଟେ ହେଲାଣି ଯାଇକିରି।
ସବୁବେଳେ ସବୁ ଟାଇମ୍ ଚିନି ଫୁପୁ ମାନବଙ୍କ ସହିତ ସ୍ପେଣ୍ଡ କରି।
ମୁଁ ଏବେ ଟିଭିରେ ଦେଖୁଛି ତାକୁ, ହେଲା ଦେଖା ହଉନି ଆଉ।
ଦେଖିବେ ପ୍ଲିଜ୍ ମଙ୍ଗଳା କନ୍ୟା, ଠିକ୍ 8:30 PMରେ ସବୁଦିନ, ସବୁଦିନ ସଣ୍ଡେକୁ ଛାଡ଼ି ଦେଇକି ସିଧା ଟିଭିରେ।
ତାଙ୍କ ଚ୍ୟାନେଲ ତାଙ୍କ ଚ୍ୟାନେଲ ଆଡ଼ଭର୍ଟାଇଜ କରିଦେଲେ।
ହଁ, ମୁଁ ଆଡଭର୍ଟାଇଜ।
ଆଉ ତାଙ୍କର ଚ୍ୟାନେଲ ଇଏ ୟୁଟ୍ୟୁବ୍ ବି ଚ୍ୟାନେଲ ଅଛି।
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ମୁଁ ନୂଆ ଷ୍ଟାର୍ଟ କରିଛି, ଅଭିପ୍ସା ଆକୃତି ଗୁଞ୍ଜନ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆହୁରି ମୁଁ ମୋର ଭିଡ଼ିଓଜ୍ ଦେବି, ଯେମିତି ଇଣ୍ଟରେଷ୍ଟ ମୋତେ ବି ହେବ।
ଯଦି ୟାଙ୍କୁ ଦେଖିଛନ୍ତି ମଙ୍ଗଳା କନ୍ୟାରେ, ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗନ୍ତି ୟାଙ୍କ acting କେମିତି ହଁ, ସବୁ କହିବେ।
କେମିତି ଲାଗେ ମୋର ରୋଲ୍।
ହେଲା।
କହିବେ।
ଗୁଞ୍ଜନ।
ଟାଟା।
ଗୁଞ୍ଜନ ସହିତ ମୋର ଆଜି ବହୁତ ବର୍ଷ ପରେ ଦେଖା ହେଇଛି। କେବେ ପରେ? ଛୋଟ?
ଆମେ ନା ମ ଲାଷ୍ଟ
ନା, birthday ରେ। ଘରେ, ତମ ଘରେ।
ଘରେ, ଘର ପ୍ରତିଷ୍ଠାରେ ଦେଖା।
ଆ ଭିତରେ ସେ ବିବିଏ କରି ବଡ଼ ପିଲା, ମାନେ
ବଡ଼ ପିଲା ହେଇନି ମୁଁ।
ସିରିଏଲରେ ମେକଅପ୍ରେ ମୋତେ ସେ ବଡ଼ ପିଲା ଭଳିଆ ଲାଗେ, ପାଖରେ କିନ୍ତୁ ପାଖରେ ପୁରା ଛୋଟ ପିଲା ଭଳିଆ ଦେଖାଯାଉଛି।
ବଡ଼ ବି ଦେଖାଯାଏ। ଏବେ ମୁଁ ୱେଟ୍ ଗେନ୍ ବି କରିଦେଇଛି। 20 କିଲୋ ଆଗ କମେଇକି ଆସିଥିଲି ସିରିଏଲକୁ, ଏବେ 10 କିଲୋ ବଢ଼େଇଲି। ସମସ୍ତେ କହିଲେ 10 କିଲୋ ବଢ଼େଇବା ପାଇଁ, ବଢ଼େଇଲି। ତ ଆଉ ଟିକେ ରିଡ୍ୟୁସ୍ କରିବି, ନହେଲେ ବହୁତ ଗୋଲ ଦେଖାଯାଉଛି ସିରିଏଲରେ।
ସିରିଏଲରେ ଟିକେ ମୋଟା ଲାଗୁଛି, କିନ୍ତୁ ଏଠି ପୁରା ଛୋଟ ପିଲା ଭଳିଆ ପତଳା ଲାଗୁଛି।
ମୁଁ ଆକ୍ଚୁଆଲି ବହୁତ ଛୋଟ ପିଲା, ପୁରା କ୍ୟୁଟ୍।
ମୁଁ ସେଇଆ କହିଲି। ଲାଷ୍ଟରେ ଆମେ ଦେଖିଦେବା ବିନ୍ଦୁପାଙ୍କ ମେହେନ୍ଦି, କେତେ ସୁନ୍ଦର ଲାଗୁଛନ୍ତି ବିନ୍ଦୁପା। Many many congrats silver jubilee ପାଇଁ। ମୋ ପାଖରୁ ତମ ଗେଟଅପ୍ଟା ବି ଦେଖେଇ ନଥିଲି, ହେଇଗଲା ତାଙ୍କ ବାବା। Bye bye.